ଗାଡ଼ି ହେଇଛି ଠିଆ।
ଏ ଟେଷ୍ଟି।
ଟୁଡୁ ଟୁ ଟୁଡୁ ଟୁଡୁ ଡୋକ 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 ଡୋକ। ହଁ।
ଏ ଗୁଡ୍, ଭେରି ଗୁଡ୍। ଓ ହଉ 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 ହଉ।
ଇରେ ଅଳିଆ।
ଆପଣମାନେ ଦେଖିଲେ ତ, ସେ ବସିକି ଏଠି ହଳଦୀ ତା ଜେଜେମା ତାକୁ ଖୁଆଉଛନ୍ତି। ତ ଏଠି ମୁଁ ପଳେଇ ଆସିଲି ଟିକେ ଚା ପିଇବା ପାଇଁ, କାରଣ ଟିକେ ଦେହ ମୋର ଖରାପ ହେଇଯାଉଛି। ଦେଖନ୍ତୁ, ସକାଳୁ କି ଖରା ଭୁବନେଶ୍ୱରରେ, ପୁରା ଅଲଗା ପ୍ରକାର ଲାଗୁଛି। ସକାଳ ମାନେ 9:30ରେ ଲାଗୁଛି, ବାପରେ, ଏତେ ଖରା। ତାପରେ ଏଠି ହେଇଯାଇଥିଲା 12:30 ଖଣ୍ଡେ। ତ ଜେଜେବାପା ଘରେ କେହି ନଥିଲେ, ଆମେ ମା ଝିଅ ହିଁ ଥିଲୁ। ତ ସେ ମୋତେ ବହୁତ ହଇରାଣ କରୁଥିଲା। ତ ଏଠି ମୁଁ ଧରିକି ବୁଲୁଛି ତାକୁ। ଏଠି ସିଆଡ଼େ ଟିକେ ବୁଲାବୁଲି କରୁଛି, ମାଇଣ୍ଡ ଡାଇଭର୍ଟ କରୁଛି, କାରଣ ବହୁତ ଗହଳି ରହିସାରିଲାଣି। ତ ଏବେ ଏକଲା ରହିବାକୁ ନାରାଜ ମହାରାଣୀ, ଚିଡ଼ଚିଡ଼ ଚିଡ଼ଚିଡ଼ ଫିଲ୍ କରୁଛି।
ଝିଅର ନାଟକ। ଏଇ ତ କିଏ କହିଥିଲୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମାମା ଚ୍ୟାନେଲକୁ ଆପଣମାନଙ୍କୁ welcome, welcome. ମୁଁ ଜେଜେଙ୍କ ଚେୟାରରେ ବସିକି ରାଣୀ ହେଇଛି, ନାନୀ ହେଇଛି। କହିଥିଲୁ, ମାମା ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି, କିନ୍ତୁ ଆପଣମାନେ ଏନ୍ଜୟ କରୁଛନ୍ତି ଭିଡ଼ିଓ, ସେଥିପାଇଁ thank you. ଆଉ ଏମିତି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରି ଚାଲିବି, ଆଉ ଆପଣମାନେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ପାଇବା ଢେର ସାରା ଦିଅନ୍ତୁ ମୋତେ ଆଉ ମୋ ଝିଅକୁ ବି ବେଶୀ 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 ବେଶୀ। ଦେଖନ୍ତୁ, ମୋ ଝିଅଟି ହଳଦୀ ରାଣୀ ହେଇଛି। ତା ଜେଜେମା ତାକୁ ହଳଦୀ ଲଗେଇ ଦେଇଛନ୍ତି, ହଳଦୀ ଲଗେଇ ଦେଇଛନ୍ତି। ଆଜି ମୋ ଝିଅ ବି କଲରା ପାଣି ପିଇଛି, ସ୍କିନ୍ ଡିଜିଜ୍ ହେବନି ବୋଲି। ମୋ ଝିଅଟା ସୁନାଟା, ମୋ ଝିଅଟା ସୁନାଟା।
ସର୍ଫ ପକେଇ ଟ୍ୟାପ୍ ଅନ୍ କରିକି ପଳେଇ ଆସି। ଦେଖନ୍ତୁ, ବାଥରୁମ୍ର ହାଲତ ଝିଅର ସବୁ ମାନେ ସଫା କରିବାର ଥିଲା, ମୁଁ କେମିତି କରିଛି, ମୋ ମୁଣ୍ଡଟା ଖରାପ ହେଇଗଲା।
ତମ ଯାଇଛନ୍ତି କାମରେ। କହିଲୁ, ପାପା ମିସ୍ you. ଏ ଇଆଡ଼େ ନା, ତୋ ବାପା ଇଆଡ଼େ। କହିଲୁ, ବାପା, ଏ ବାପା, ବାପା ସାଙ୍ଗେ କଥା ହବୁନି ତ? ତାକୁ କିଛି ଡ୍ରେସ୍ ପଡ଼ା ଦବନି, ହେଲା? କିଛି ଦବନି। ସିମିଲାକ ବି ଆସିବନି। କାଇଁ ଆସିବ ସିମିଲାକ? ହେ, ତୁ ବାପାକୁ ଭୁଲି ଯାଉଛୁ। ବାପା ରାଗିଗଲି। ଓ ଗୋଟେ ସରି କହିଦେଲୁ, ଚୋରି ସରି ବେଶୀ କହିବନି। ଦେଖିବୁ ଝିଅର ନାଟକ। ଏଇ ତାଇ ତାଇ ବନମାଇ ବନ ବାବୁ ଗଲେ ହାଟକୁ। ଏ ଦେଖିବ ଝିଅର ନାଟକ। ଆଉ ମାମା ପରା ରୋଷେଇ କରୁଛି, ତୁ ରୋଷେଇ କରିବାକୁ ଦେବୁନୁ? ଏ ଜେଜେମା ବା ସିଆଡ଼େ ଯାଇଛନ୍ତି। ରହ ଟିକେ, ମତେ ଘାଣ୍ଟି ଫେଣ୍ଟିକି ଯାଉଛି, ରହ। ମା ଆଣ ଖାଇବି ଯେ ହେଲା। କନ୍ୟା ଖାଇବଣି, କନ୍ୟା ଖାଇବଣି। ହେଇତ ହେଇତ।
ମମି ଆସିଲା ପରେ ରୋଷେଇ କରୁଥିଲେ, ଆଉ ସେପଟୁ ତା ପିଇସି ବି ଆସି ସାରିଥିଲେ। ତା ପିଇସି ସହିତ ବସିକି ଝିଆରୀ କ'ଣ ଖେଳୁଥିଲା। ଏପଟେ ମୋ ମମିଙ୍କ ସହିତ, ମମି ରୋଷେଇ କରୁଥିଲା, ପଛପଟୁ ମୁଁ ରେକର୍ଡ଼ିଂ କରୁଥିଲି, କିନ୍ତୁ ପୁରା ରେକର୍ଡ଼ିଂ କରିପାରେନି। ଏପଟକୁ ପେଁ ପେଁ ହେଲା, ତା ପିଇସିକି ନଖରା ଦେଖୁଥିଲା ପରିବା ଜୁସ୍ ପିଇବାରେ। ଏଠି ଦେଖନ୍ତୁ, 4ଟା ବେଳଟାରେ ଲସି ବସିକି ପିଆ ହେଉଛି। ଆଁ କରିକି ଦେଖ, କହୁଛି, ଦିଅ ଦିଅ ଦିଅ। ପାଟି ଦେଖନ୍ତୁ ଚଲେଇଛି ତାର। ଛୋଟ ପିଲା ଯେଉଁଟା ମିଠା ସେଇଟା ସେ ଦେଖେ, ଅଲଗା ପିତା ଜିନିଷ ଦେଲେ ନାକଟାକୁ ଟେକିକି ରଡ଼ି ଛାଡ଼ୁଛି ରାବେଣୀ।
ହଁ, ଅଣାଟେ।
ଆଣ୍ଠଉଛୁ କଣ ପାଇଁ? ଆକ୍ଚୁଆଲି ଆଣ୍ଠିବା ପାଇଁ ନା ନାଡ଼ା ବାହାର କରିବା ପାଇଁ? କଣ ପାଇଁ ଆଣ୍ଠଉଛୁ ମତେ କହ।
ଦିଟା ପାଇଁ। କଣ ବାରେ ଦିଟା ଉଠୁ।
ସବୁ ବୁଦ୍ଧି ମୋ ଭଳିଆ ଆଣିଛୁ, ବହୁତ ବୁଦ୍ଧି।
ଇଲୋ ବୋପାଲୋ, ଇଏ ପଚରା ବୁଦ୍ଧି, ଇଏ ପଚରା ବୁଦ୍ଧି, ପୋକରା ବୁଦ୍ଧି, ଗୋବରା ବୁଦ୍ଧି ହେଲା। କିଛି କରାଗଲି ନାହିଁ।
ଜେଜେମାଠୁ ରାଗିବା ଗୁଣ ସବୁ ନେଇକି ଆସିବୁ। ସମସ୍ତଙ୍କୁ ସାବାଡ଼ କରିଦେବୁ ଚିଲେଇକି।
ଆଣ୍ଠା ଆଣ୍ଠା ମୋ ଆଡୁ ସେମିତି ଅନା ନା ଉଠୁ।
ଉଠେ, ହଁ।
ନାଲ ଗଲେଇ ଦବ, ନାଲ ଗଲେଇ ଦବ।
ହେଲା ହେଲା ତ ହେଲା। ଏ ଆରେ ହେଲା ଗଡ଼ି ଗୁଗୁ।
ଦିଟା ପକେଇଦେ, ନାଡ଼ି ପକେଇଦେ, ଅଳ୍ପ ଦିଟା ପକେଇଦେ। ଶାଗ ଅନୁସାରେ ପରିବା ଟିକେ ଅଧିକ। ସବୁବେଳେ ତୁ କାହିଁ ଆ ଉପରେ ଖଡ଼ିକା ରଖୁଛୁ? ଏମିତି ରଖୁନୁ, ସେ ତାତି ଯାଉଛି, ସେଥିପାଇଁ ତୁ ଧରିପାରୁନି।
କଣ ହେଲା?
ଘରରେ ଭାବୁଛି ଏମିତି କ'ଣ ଡେକୋରେଟ୍ କରି ଦେଖାଉଛି। ତ ଘର ରୁମ୍ ତ ବହୁତ ଅସନା ଫସନା ହେଇ ପଡ଼ିଥିଲା। ତ ଏଠି ଡାଡ଼ିଙ୍କର ଜନ୍ମଦିନ, ତ ତାଙ୍କ ପାଇଁ ସେ ରୁମ୍ଟା ସଜାଡ଼ିଲି। ଆଉ କେକ୍ ମୁଁ ନିଜେ ହିଁ ବନେଇଥିଲି। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି, ସମସ୍ତେ ଡାଉଟ୍ ଥିଲା ଯେ ଇଏ ଘରେ ବନେଇଛି ନା ବାହାରୁ କିଣା ହେଇଛି, ବଟ୍ ମୁଁ ନିଜେ ହିଁ ବନେଇଛି। ଆଉ ରେସିପି ଫେସିପି ଟିକେ ମାନେ ଦେଖେଇ ପାରିଲିନି, କାରଣ ଫୋନ୍ ଫୋନ୍ ଧରିକି ଏତେ ସାରା କାମ କରିବା ମୋ ପାଇଁ ଟିକେ ପସିବୁଲ୍ ହେଉନି। ଯେହେତୁ ମୁଁ ଶାଶୁ ଘରେ ଅଛି, ଟ୍ରାଏ କରିବି ବାଙ୍ଗଲୋର ଗଲା ପରେ ଆପଣମାନଙ୍କୁ ଭଲସେ ଦେଖେଇବା ପାଇଁ କେମିତି କ'ଣ କଲି।
ନା, ମୁଁ ନେଇଯାଉଛି। ହାପି ବାର୍ଥଡେ ଜେଜେଙ୍କ ବାର୍ଥଡେ। Smile, smile.
ଅଛି, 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 ଅଛି।
ଏଇଠି, ଏଇଠି, ଏଇଠି।
ଛୋଟିଆଟା ଟିକେ କାଟିକି ଦେଲେ।
ଏ ତଳୁ ବାସ୍।
ଖାଇଲା, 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 ଗୁଡୁ ଖାଇଲା। ଗୁଡୁ ଆଜି କେତେ ନୂଆ ଜିନିଷ ଖାଇଲେନି।
ହଁ, ସେତିକି। ଆଉ ଡାଡି ଖାଆନ୍ତୁ।
ହଁ,
ତାଙ୍କ ବାଟେ ସିଏ ଖାଆନ୍ତୁ ଆଗ।
ହଁ, ଖାଇଲେ, ଖାଇଲେ। ଗୁଲୁ ଭଲ। ନାଣ୍ଡି ଆଜି କେତେ ନୂଆ ଜିନିଷ ଖାଇଲେନି। ନୂଆ ନାଣ୍ଡି ଆଜି ଲସି ଖାଇଛି। ପୁଅ ମୋ ପେଟରେ ଗଳି ପଡ଼ିଲା। ନାଣ୍ଡି ଖାଇଥିଲେ ଭଲ ଲାଗୁଛି।
ସକାଳୁ ସକାଳୁ ଆସିଲା ପରେ ରୁମ୍ର ହାଲତ କିଛି ଏମିତି ଥିଲା, କାରଣ ମୁଁ ଏଇ ରୁମ୍ରେ ଶୋଇନଥିଲି। ମୋ ରୁମ୍ରେ ବହୁତ ଗରମ ହେଉଥିଲା, ତ ସେଥିପାଇଁ ମୁଁ ଯାଇକି ଏସି ରୁମ୍ରେ ଟିକେ ଶୋଇପଡ଼ିଥିଲି ଝିଅ ପାଖରେ। ଆଉ ଏସି ରୁମ୍ରେ 2 ଦିନ ଶୋଇବାର ସାଇଡ଼୍ ଇଫେକ୍ଟ ହେଲା, ମୋ ଦେହ ଖରାପ। ସେଥିପାଇଁ ମୁଁ ଭିଡ଼ିଓ ମାନେ ଠିକ୍ ଟାଇମ୍ରେ ପକେଇ ରେକର୍ଡ଼ିଂ ମାରା କିଛି କରିପାରୁନି। ରାତିରେ ମୁଁ ନିଜେ ଠିକ୍ରେ ନିଶ୍ୱାସ ନେଇପାରୁନି। ତ ମୋର ଅଭ୍ୟାସ ନାହିଁ ଏକରେ, ତ ଏତେ ଆକ୍ୱାଣ୍ଟେଡ଼ ନୁହଁ ଏସି ସହିତ। କିନ୍ତୁ ଯେହେତୁ ସମସ୍ତେ ବାଧ୍ୟ କଲେ, ଗରମ ହେଉଛି ଆଉ ତୋତେ ଭଲ ଲାଗୁନି, ତୁ ସେ ଏଠିକା, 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 ତ ପଳେଇଗଲି, ଶୋଇଲା। କିନ୍ତୁ ସାଇଡ଼୍ ଇଫେକ୍ଟ ବାହାରି ପଡ଼ିଲା, ବହୁତ ଜୋରରେ ଥଣ୍ଡା ହେଇଥିଲା କୁହନ୍ତୁନି, ପୁରା ଛିଙ୍କି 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 ହାଲତ ଖରାପ। ତ ଏଠି ରୁମ୍ ଫୁମ୍ ଟିକେ ସଜଡ଼ା ସଜଡ଼ି କରିବା ମୁଁ ଷ୍ଟାର୍ଟ କରିଦେଇଛି, କାରଣ ରୁମ୍ଟା ମାନେ ଅସନା ଅସନା କରିକି ମୁଁ ପକେଇକି ପଳେଇଥିଲି। ଟିକେ ଦିନ କାମ ଟିକେ ଅଧିକ ପଡ଼ିଯାଇଥିଲା ମୋତେ ସେଦିନ, କେଜାଣି କେଉଁ ବୋଧେ ସୋମବାର କି କ'ଣ ଥିଲା। ଏଇଟା 3 ଦିନର ଏକାଥରେ ରେକର୍ଡ଼ିଂ ମୁଁ ପକାଉଛି, ଯେତିକି ଯେଉଁ 3 ଦିନର କରିଛି ମୁଁ, କାରଣ ଆଉ ଏତେ ସବୁ କରିପାରୁନି। ଯେ ଆଉ ଟିକେ ଦେହ ଭଲ ହେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ଟ୍ରାଏ କରିବି। ଏଠି ଘର ଟିକେ କ୍ଲିନ୍ କଲା ପରେ, ଘର କ୍ଲିନ୍ ହେଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ। ନହେଲେ ଘର ଯେଉଁ ଅସନା ଥାଏ, ମୁଁ ଦେଖିବି ମୋ ଚେତା ଚପଟ ଉଡ଼ିଗଲା। ଆରେ ବାପରେ, ଟିକେ ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବ ଗାଡ଼ି ସାଉଣ୍ଡ, ତ ସରି, ଟିକେ ବଜାର ଉପରେ ବୋଲି ଶୁଣାଯାଉଛି।
ଏଠି ତ ବାଲକୋନିକୁ ବହୁତ ଦିନ ହେଲା ମୁଁ କ୍ଲିନ୍ କରିନଥିଲି, ତ ଯେହେତୁ ଟିକେ ରାସ୍ତା, ସେଥିପାଇଁ ସବୁ ଧୂଳି ବାଲକୋନି ଫାଲକୋନି। ଆଉ ପୁଣି ଏଇଟା ଗ୍ଲେଜ୍ ଷ୍ଟାଇଲ୍ ହେଇଛି ହ୍ୱାଇଟ୍ର, ତ ସିଏ ଆହୁରି ଜଳ ଜଳ କରି ଦେଖାହେଉଛି, ପୁରା ଅଲଗା ପ୍ରକାର। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହିଦେଉଛି, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବହୁତ ଦିନ ହେଲା ଅପଲୋଡ଼ କରିପାରୁନି, ସେଥିପାଇଁ ସରି। ଆପଣମାନେ ଅପେକ୍ଷା କରିଥିବେ ଯେ କେତେବେଳେ ନ୍ୟୁ ଭିଡ଼ିଓ ତାର ଆସିବ, କିନ୍ତୁ ହେଇପାରୁନି କି ଟିକେ ବ୍ୟସ୍ତରେ ରହିଯାଉଛି। ଆଉ ଏଇଠି ମୋ ଗାଧେଇ ପାଧେଇ ଆସିଲା ପରେ ମୁଁ ରୋଷେଇବାସ କରୁଛି। ଏଇଟା 4ଟା ବେଳର। ମୁଁ ଶୁଖେଇ ବସି କିଛି ପବନ ହେଉନି, କ'ଣ ବାଲକୋନିରେ ଝୁଲଣରେ ଝୁଲି ଝୁଲି ଟିକେ ପବନ ହେଉନି। ସେ 4ଟା ବେଳେ ସରିଲା ପରେ ମୁଁ ତା ପରଦିନ ସକାଳ ଭିଡ଼ିଓ। ଏଇଟା ସାୟଦ ମଙ୍ଗଳବାରର, ଯେ ମୁଁ ଚୁଟି ସାମ୍ପୋ କରିସାରିଲା ପରେ ହିଁ ଏତକ ମାନେ ଥଣ୍ଡା ଫଣ୍ଡା ଟିକେ ହେଇଗଲା। ଏସିରେ ଶୋଇବା, ଚୁଟି ସାମ୍ପୋ ବଗେରା ସବୁ କିଛି ଏମିତି ହେଉଛି। ତାପରେ ସକାଳେ ଗଲି ହେରି ମୁଁ ଟିକେ ଲୁଗାପଟା ଶୁଖିବାକୁ। ବାବରେ, କି ଖରା ହେଇ! ଭଲ ଲାଗିଲେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ରହୁଛି, ଝିଅ ବହୁତ କାନ୍ଦୁଛି, ଯାଉଛି ତାକୁ ଧରିବି ଟିକେ।